ଏଇଟା କାହାର?
ବିନୋଦିନୀ ଭୋଇ।
ହଁ ଯେ ତମ ଏଇ ଫୋନରେ ଆସିଛି, ତାପରେ ତମ ଫୋନରେ ଆସିବ। ଏବେ ଟିକେ ଇଆଡ଼େ ଦେଖ, ଇଆଡ଼େ ଦେଖ।
ଦାଦୁ ଅଶୋକ ଦାଦୁ।
ଏଇଟା ତମ ଫୋନରେ ଯେତେବେଳେ ଆସିବ, ତମେ ଏଇଟା ଏଡିଟ୍ କରିକି ସେଲ୍ଫି ନେଇକି ନିଜର ଫଟୋ ଯୋଡ଼ିଦେବ ଆଉ ପ୍ରିଣ୍ଟ କରିକି ରଖିବ, କାମରେ ଆସିବ। ସ୍ୱାଗତ। ଏଇଟା ଆପଣ ଲଗାନ୍ତୁ। ଠିଆ ହେଇକି, ଠିଆ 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 ହେଇକି ମା, ଠିଆ ଠିଆ। ଏଠି କିଏ ମେମ୍ବର ହଉଛନ୍ତି?
ମୋବାଇଲ
ମୋବାଇଲ କାହାର ଅଛି?
ଆଣ।
ହେଲା, ମୁଁ 15 ବର୍ଷ ପରେ ଆସିବି ୟାର ମେମ୍ବରସିପ କରାଇବାର ଲାଗି।
3.5 ବର୍ଷ।
ଆଉ ୟା ନା
ସେମ୍।
ବଲାଙ୍ଗୀରରେ ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଭାଗ ନେବା ପାଇଁ ମୁଁ ଆସିଥିଲି। ଆମେ ରିଭ୍ୟୁ ବି କଲୁ। ଏଇଠି ବରିଷ୍ଠ ନେତୃତ୍ୱ ବି ଯୋଡ଼ି ହେଇଥିଲେ, ଆମ ଆଦରଣୀୟ ଉପମୁଖ୍ୟମନ୍ତ୍ରୀ, ସିନିୟର MP, ଜିଲ୍ଲା ସଭାପତି, MLA ମାନେ, ପ୍ରାର୍ଥୀମାନେ। ଆଉ ଆମେ ଡୋର୍ ଟୁ ଡୋର୍ କରିଥିଲୁ ସଦସ୍ୟତା ଅଭିଯାନ। ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି ଜଏନ୍ କରିବା ପାଇଁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୁରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ତାଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିଛି ଏବଂ ଏବେ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ନେତୃତ୍ୱ ନେଇକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀମାନେ ସମସ୍ତେ ଲାଗିକି ଯେଉଁ ବେଗରେ ଆରମ୍ଭ କରିଛନ୍ତି କାମ, ତାକୁ ଦେଖିକି ଲୋକ ଉତ୍ସାହିତ। ବହୁତ କିଛି ଯୋଜନା ଲାଗୁ ହେଲାଣି, ଆଗାମୀ ଦିନମାନଙ୍କରେ ଅନେକ ଗୁଡ଼ା ଲାଗୁ ହେବ। ଆମର ସଦସ୍ୟତା ଅଭିଯାନରେ କୋଟି କୋଟି ଲୋକ ଯୋଡ଼ି ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏଇଟା କର୍ତ୍ତବ୍ୟ ଯେ ଯାଇକି ଡୋର୍ ଟୁ ଡୋର୍ ଯାଇକି ବିଭିନ୍ନ ବର୍ଗ, ବିଭିନ୍ନ ସାମାଜିକ ଗ୍ରୁପମାନଙ୍କ ସହିତ ବସିକି ତାଙ୍କୁ ସହଯୋଗ କରିବା ପାଇଁ ଆମର ମେମ୍ବରସିପ୍ ହେବା ପାଇଁ ଏବଂ ବହୁତ ବଢ଼ିଆ ଆମେ ତାଙ୍କୁ ପଚାରୁଥିଲୁ, ତାଙ୍କୁ ବତାଉଥିଲୁ ଯେ ଏଇ କାର୍ଡ଼ଟା ପ୍ରିଣ୍ଟ କରିକି ରଖିବା ପାଇଁ। ଆଉ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଏଠି ବୈଠକ ହେଇଥିଲା, ସେଟା ଆମେ ରିଭ୍ୟୁ କରୁଥିଲୁ କେଉଁଠି କେତେ ଦୂର ଯାଇଛି। ଚାଲିଛି ଏବେ ସଦସ୍ୟତା ଅଭିଯାନ, ଏବେ ଅକ୍ଟୋବର ଯାଏଁ ଚାଲିବ ଏବଂ ଟାର୍ଗେଟ ଗୁଡ଼ିକ ବହୁତ ଭଲ ଭାବରେ ଆମେ ଆଚିଭ୍ କରିପାରିଛୁ। ଅଲ୍ ଇଣ୍ଡିଆ ଆମର 11 କୋଟି ମେମ୍ବରସିପ୍ ଥିଲା, ଯେଉଁଟାକି ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ଟପିଗଲା 10 ବର୍ଷ ତଳେ, ତାଙ୍କର 9 କୋଟି ମେମ୍ବରସିପ୍। ତେଣୁକରି ଆମେ ସବୁଠୁ ବଡ଼ ହଉ। ଏଥର ମଧ୍ୟ ଆମେ ସବୁ 24 ବର୍ଷରେ ଆମେ ପଛରେ ପଡ଼ିଲୁ, ବହୁତ ଗୁଡ଼ା ଜିନିଷ ଏଠି ଲାଗୁ ହେଇପାରୁନି। ଆପଣ ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନା, ଏଇ ଟେକ୍ନୋଲୋଜି, ଜନଧନ, ଆଧାର, ମୋବାଇଲ, ଯଦି 10 ବର୍ଷ ତଳେ ମୋଦିଜୀ କରିକି ପୁରା କୋଟି କୋଟି ଲୋକଙ୍କୁ ସାହାଯ୍ୟ କରିପାରିଥିଲେ, ଓଡ଼ିଶାରେ ହେଉନଥିଲା। ଏଠି ପୃଥିବୀର ସବୁଠାରୁ ବଡ଼ ଆୟୁଷ୍ମାନ ଭାରତ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ଲାଗୁ ହେଇନଥିଲା। ଏଠୁ ଯେଉଁ ଦାଦନ ଶ୍ରମିକ ଭଳି ଖଟିବା ପାଇଁ ଓଡ଼ିଶାରୁ ସବୁ ଯୁବକମାନେ ବାହାରକୁ ଯାଉଥିଲେ, ସେଟା ଚେଞ୍ଜ କରିବା ପାଇଁ ବହୁତ ଜୋରରେ କାମ ଚାଲିଛି। ଆପଣ ଆଗାମୀ ତାଙ୍କୁ 24 ବର୍ଷ ଟାଇମ୍ ଦିଆହେଇଥିଲା, 24 ମାସ ଟାଇମ୍ ଦେଇକି ଦେଖନ୍ତୁ କେତେ ପ୍ରଗତି।